ଭାସିଗଲେ ଦୁଇ ଡାକ୍ତରୀ ଛାତ୍ରୀ। ଆନ୍ଧ୍ରପ୍ରଦେଶରୁ ଖବର। ଆନ୍ଧ୍ରପ୍ରଦେଶ ଆଲୁରୀ ସୀତାରାମରାଜୁ ଜିଲ୍ଲା ଜଳତରଙ୍ଗ ପ୍ରପାତରେ ଅଘଟଣ ହୋଇଥିବା ଜଣାପଡ଼ିଛି। ବୁଲିବାକୁ ଆସି ଭାସିଗଲେ ୫ ମେଡିକାଲ ଛାତ୍ରଛାତ୍ରୀ। ଏଥିରେ ଦୁଇ ଜଣ ଡାକ୍ତରୀ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଜଣେ ଡାକ୍ତରୀ ଛାତ୍ରୀ ଏବେ ବି ନିଖୋଜ ଅଛନ୍ତି। ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ଭରା ପାଣିରୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶ ଏଲୁର ମେଡିକାଲ କଲେଜରୁ ଏସବୁ ପିଲା ବୁଲିବାକୁ ଆସିଥିଲେ। ଜଳପ୍ରପାତ ନିକଟରେ ବସିଥିଲା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶ ଆଲୁରୀ ସୀତାରାମରାଜୁ ଜିଲ୍ଲା ଜଳତରଙ୍ଗ ପ୍ରପାତରେ ଅଘଟଣ ହୋଇଛି। ଡାକ୍ତରୀ ଛାତ୍ରମାନେ ଯେଉଁମାନେ କି ବୁଲିବା ପାଇଁ ଯାଇଥିଲେ, ହଠାତ୍ ଯେହେତୁ ପାଣି ମାଡ଼ି ଆସିଲା, ତେଣୁ ଏଭଳି ଘଟଣା ସାମ୍ନାକୁ ଆସିଛି। ୫ ଜଣ ଛାତ୍ର ଭାସି ଯାଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ, ମେଡିକାଲର ଛାତ୍ରଛାତ୍ରୀ ଏମାନେ। ଏଥିରେ ଦୁଇ ଜଣ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ରୀ ଏବେ ବି ନିଖୋଜ ଥିବା ଜଣାପଡ଼ୁଛି। ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ଭରା ପାଣିରୁ ଉଦ୍ଧାର ବି କରାଯାଇଛି। ଆନ୍ଧ୍ରପ୍ରଦେଶ ଏଲୁର ମେଡିକାଲ କଲେଜରୁ ଏସବୁ ପିଲା ବୁଲିବା ପାଇଁ ଆସିଥିଲେ। ଜଳପ୍ରପାତ ନିକଟରେ ବସିଥିଲା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ତେବେ ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏବେ ବି ନିଖୋଜ ଅଛନ୍ତି ଦୁଇ ଜଣ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଜିତେନ୍ଦ୍ର, ଏ ପୁରା ଘଟଣା ବାବଦରେ ସୂଚନା କଣ ଦେବେ? ଯେଉଁମାନେ ନିଖୋଜ ଅଛନ୍ତି, କଣ ଏ ପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍କୁ କୌଣସି ପ୍ରକାର ସଫଳତା ମିଳିଲାଣି କି?
ହଁ, ଦେଖନ୍ତୁ ରଶ୍ମି, ଘଟଣାଟି ମାଲକାନଗିରି ସୀମାନ୍ତରେ ଘଟିଛି। ତରଙ୍ଗିନୀ ଜଳପ୍ରପାତରୁ ଗତକାଲି ଆଲୁର ଜିଲ୍ଲା ସଦର ମହକୁମାର ମେଡିକାଲ କଲେଜର 13 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଆସିଥିଲେ ଏବଂ ଜଳପ୍ରପାତ ବୁଲିବା ସମୟରେ ସନ୍ଧ୍ୟା ସମୟରେ ସେମାନେ ବସିଥିଲେ। ହଠାତ୍ ଉପରମୁଣ୍ଡରେ ବର୍ଷା ହେଲା, ତେଣୁ ପାଣି ମାଡି ଆସିଲା। 5 ଜଣ ଛାତ୍ରଛାତ୍ରୀ ଭାସି ଯାଇଥିଲେ। ସେଥିମଧ୍ୟରୁ 4 ଜଣ ଛାତ୍ରୀ ଥିଲେ ଏବଂ ଜଣେ ଛାତ୍ର ଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀକୁ ସେମାନେ ଜୀବନ୍ତ ଉଦ୍ଧାର କରିଥିଲେ। ତାପରେ 3 ଜଣ ନିଖୋଜ ଥିଲେ। ବହୁ ଖୋଜାସୋଜା ପରେ ଗତକାଲି ସନ୍ଧ୍ୟାରେ 2 ଜଣ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, କିନ୍ତୁ ଏବେ ବି ଜଣେ ଛାତ୍ରୀ ନିଖୋଜ ଅଛନ୍ତି। ଯେହେତୁ ଗତକାଲି ରାତି ହୋଇଯାଇଥିଲା, ତେଣୁ ଖୋଜିବାରେ ଅନ୍ଧାର ବାଧା ହେଲା। ତେଣୁ ବର୍ତ୍ତମାନ ପୁଣି ଥରେ ଖୋଜାଖୋଜି ଚାଲିଛି। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଚାଲିଛି। ଏଭଳି ଦୁଃଖଦ ଘଟଣା ଘଟିଛି। ଦେଖିବା ତାହେଲେ ସେଇ ଜଳପ୍ରପାତରେ ଅନେକ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ସେ ଝରଣା ପାହାଡ ଉପରକୁ ଚାଲି ଯାଇଥିଲେ ଏବଂ ସେଠି ବସିଥିବା ସମୟରେ ହଠାତ୍ ପାହାଡିଆ ପାଣି ତାଙ୍କ ଉପରେ ମାଡି ଆସିଲା, ଯାହାଦ୍ୱାରା କି ଏଭଳି ବଡ ଅଘଟଣ, ଦୁଃଖଦ ଘଟଣା ଘଟିଲା। ଯାହା କୁହାଯାଉଛି, ଏବେ ମଧ୍ୟ ସେଠି ସର୍ଚ୍ଚ ଅପରେସନ ଚାଲିଛି, ଖୋଜାଖୋଜି ଚାଲିଛି। ଜଣେ ଯେହେତୁ ଛାତ୍ରୀ ନିଖୋଜ ଅଛନ୍ତି, ତେଣୁ ବର୍ତ୍ତମାନ ସେଇ ଅଞ୍ଚଳରେ ପୁରା ଟିମ୍ ତାର ତଲାସୀ ଅଭିଯାନ ଜାରି ରଖିଛି। ଏହି ଦୁଃଖଦ ଘଟଣା ପରେ ସେଠି ପ୍ରଶାସନିକ ଅଧିକାରୀ ଆଲୁର ଜିଲ୍ଲାର ସମସ୍ତେ ପହଞ୍ଚିଛନ୍ତି ଏବଂ ପହଞ୍ଚି କିଭଳି ନିଖୋଜ ଛାତ୍ରୀକୁ ଉଦ୍ଧାର କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି। ଗତକାଲି ସନ୍ଧ୍ୟା ସମୟରେ ଘଟଣା, ସେହି ସମୟରେ ଏହି ଘଟଣାଟା ଘଟିଛି। ତାପରେ ହଠାତ୍ ସନ୍ଧ୍ୟା ହେଇଯିବା ଯୋଗୁଁ ଖୋଜାରେ ବାଧା ସୃଷ୍ଟି ହେଇଛି ଏବଂ ଜଣେ ଛାତ୍ରୀ ଏବେ ବି ନିଖୋଜ ଅଛନ୍ତି। ଏଭଳି ଦୁଃଖଦ ଘଟଣା ମାଲକାନଗିରି ସୀମାନ୍ତ ଦେଖିବା ମାତ୍ର 40 କିଲୋମିଟର ଦୂରରେ ଏଭଳି ଦୁଃଖଦ ଘଟଣା ଘଟିଛି।
ଜିତେନ୍ଦ୍ର, ଏଇ ମୋଟ ଉପରେ କେତେ ଛାତ୍ରଛାତ୍ରୀ ଥିଲେ ଏବଂ ସମସ୍ତେ ଗୋଟିଏ ମେଡିକାଲ କଲେଜର ଛାତ୍ରଛାତ୍ରୀ?
ହଁ, ସମସ୍ତେ ସେ ଆଲୁର ମେଡିକାଲ କଲେଜର ଛାତ୍ରଛାତ୍ରୀ। ମୋଟ 13 ଜଣ ଛାତ୍ରଛାତ୍ରୀ ଆସିଥିଲେ ଏବଂ ଯେହେତୁ କାଲି ରବିବାର ଥିଲା, ତେଣୁ ସେମାନେ ବୁଲିବାକୁ ଆସିଥିଲେ। ବୁଲିବା ସମୟରେ ଖରାବେଳେ ମଧ୍ୟ ସେଠି ଖିଆପିଆ କରିଛନ୍ତି। ତାପରେ ସେମାନେ ଝରଣାର ଯୋଉ ଜଳପଥର ଉପର ମୁଣ୍ଡକୁ ଯାଇଛନ୍ତି, ବହୁତ ସମୟ ବୁଲାବୁଲି କରିଛନ୍ତି। ବୁଲାବୁଲି ପରେ ସେଠାରେ ପଥର ଉପରେ ବସିଥିବା ସମୟରେ ପାଣି ମାଡ଼ି ଆସିବାର କଥା କୁହାଯାଉଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ସେ ସମୟରେ ବସିଥିଲେ, ସେଇ ସମୟରେ ହଠାତ୍ ପାହାଡିଆ ପାଣି, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲା, ତେଣୁ ପାହାଡିଆ ପାଣି ମାଡି ଆସିଲା ଏବଂ ଛାତ୍ରଛାତ୍ରୀଙ୍କୁ ଭସାଇ ନେଲା। ସେମାନେ ଯଦିଓ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପାହାଡିଆ ପାଣି ଆଗରେ ହାର ମାନିଥିଲେ। ତେଣୁ 5 ଜଣଙ୍କୁ ଭସାଇ ନେଲା। ସେଥିରୁ 4 ଜଣ ଛାତ୍ରୀ ଥିଲେ, ଜଣେ ଡାକ୍ତର ଛାତ୍ର ଥିଲେ ଏବଂ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଗଲା, ରେସ୍କ୍ୟୁ କରିବା ସମୟରେ ଜଣେ ଛାତ୍ର ଓ ଜଣେ ଛାତ୍ରୀକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ତ କରାଗଲା, କିନ୍ତୁ ଯୋଉ 3 ଜଣ ନିଖୋଜ ଛାତ୍ରୀ ଥିଲେ ସେମାନଙ୍କୁ ବହୁ ଖୋଜାଖୋଜି କରିବା ପରେ ପ୍ରାୟ ସେ ଘଟଣାସ୍ଥଳରୁ 500ରୁ 600 ମିଟର ଦୂରରେ ତାଙ୍କ 2ଟି ମୃତଦେହକୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ତା ସହିତ ଆଉ ଜଣେ ଯୋଉ ନିଖୋଜ ଥିଲେ ତାଙ୍କୁ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ଯେହେତୁ ଅନ୍ଧାର ହୋଇଗଲା, ତେଣୁ ସେ ଅନ୍ଧାର ଯୋଗୁଁ ସେଠି ଖୋଜିବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛନ୍ତି, ତା ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି।
ସମସ୍ତ ଛାତ୍ରଛାତ୍ରୀ ଏଲୁର ମେଡିକାଲ କଲେଜରେ ଆପଣ କହୁଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିଚୟ ମିଳିପାରିଛି କି? ଘର କେଉଁଠି ସେମାନଙ୍କର?
ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘର ଏଲୁର ଜିଲ୍ଲା ଏବଂ ପଡୋଶୀ ଭଦ୍ରାଚଲମ ଜିଲ୍ଲା ବୋଲି କୁହାଯାଉଛି।
3 ଜଣ ଛାତ୍ରୀ, 2 ଜଣ ଛାତ୍ରୀ ମୃତଦେହ ମିଳିଛି, ଆଉ ଜଣେ ନିଖୋଜ ଅଛନ୍ତି। 3 ଜଣ ସେଇ ଅଞ୍ଚଳର ବୋଲି ଯାହା କୁହାଯାଉଛି। ତାଙ୍କ ପରିବାର ବର୍ଗ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ତା ସହିତ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟେ ତାର ତ ଅନୁଧ୍ୟାନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରାୟୋରିଟି ରହୁଛି କିଭଳି ନିଖୋଜ ଛାତ୍ରୀକୁ ଉଦ୍ଧାର କରାଯିବ। ସେଥିପାଇଁ ପୁରା ଟିମ୍, ପ୍ରଶାସନ, ସ୍ଥାନୀୟ ଲୋକଙ୍କ ପ୍ରୟାସ ଜାରି ରହିଛି କିଭଳି ନିଖୋଜ ଥିବା ଛାତ୍ରୀକୁ ଉଦ୍ଧାର କରାଯିବ। ତେଣୁ ତମାମ ଜଳପ୍ରପାତ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ଏଇ ଜଳପ୍ରପାତ ଯୋଉ ଅଛି, ପର୍ଯ୍ୟଟକ ମାନେ ଆସିଥାନ୍ତି, ବର୍ଷା ଦିନ ଯେହେତୁ ରହିଛି, ଜଳପ୍ରପାତ ଦେଖିପାରୁଥିବେ ପାଣି କିଭଳି ପ୍ରଖର ସ୍ରୋତ।
ଇଏ ଯେହେତୁ ବର୍ଷା ଦିନ ଜିତେନ୍ଦ୍ର, ତେଣୁ ଜଳପ୍ରପାତ ନିକଟରେ କେତେବେଳେ ହଠାତ୍ ପାଣି ମାଡ଼ି ଆସିବ ଇଏ କଥା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଜଣାଥାଏ କିମ୍ବା ଯେଉଁ ସୁରକ୍ଷା ଗାର୍ଡ ଥାନ୍ତି ସେମାନଙ୍କୁ ଜଣାଥାଏ, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନେ ଜାଣିନଥାନ୍ତି ପ୍ରାୟତଃ। ତେଣୁ ସୁରକ୍ଷା ଗାର୍ଡ ସେଭଳି କୌଣସି ମୁତୟନ ହେଇଥିଲେ କି ଯେ ସେମାନେ ହୁଇସିଲ ମାରି ସେମାନଙ୍କୁ ସତର୍କ କରିବା କଥା ଯେ ନାଇଁ ପାଣି ଆସିବାର ଅଛି ବା ପାଣି ମାଡ଼ି ଆସିପାରେ କୌଣସି ମୁହୂର୍ତ୍ତରେ, ତେଣୁ ନ ଯିବା ପାଇଁ?
ଦେଖନ୍ତୁ, ଏଇ ଯୋଉ ଜଳପ୍ରପାତରେ ରହିଛି, ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏତେ ବଡ ଜଳପ୍ରପାତ ବି ନୁହଁ କିମ୍ବା ସେଠି କୌଣସି ଗାର୍ଡ ସେଠି ମୁତୟନ ହୋଇନାହାନ୍ତି। କେବଳ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ସ୍ଥାନୀୟ ଲୋକ ସେଠି କିଛି ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେଭଳି ସୁରକ୍ଷା କର୍ମୀ, ଗାର୍ଡ କିମ୍ବା ଅନ୍ୟ କୌଣସି ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇନଥିଲା। ଖୋଲାମେଲା ରହିଥିଲା ପୁରା ଜଳପ୍ରପାତ ଅଞ୍ଚଳଟି। ତେଣୁ ଯୋଉମାନେ ଆସନ୍ତି ସେମାନେ ନିଜ ରିସ୍କରେ ଯାଆନ୍ତି ଏବଂ ଆସନ୍ତି। ପ୍ରଶାସନ ପକ୍ଷରୁ ସେଭଳି କୌଣସି ସେଫ୍ଟି ପାଇଁ ଗାର୍ଡ ମୁତୟନ କରିବା କି ବ୍ୟାରିକେଡ କରିବା ସେଭଳି କିଛି ସେଠି ଦେଖିବାକୁ ମିଳୁନାହିଁ। କିନ୍ତୁ ଦେଖିବା ତାହେଲେ ଲୋକ ନିଜେ ନିଜେ ସଚେତନ ହେବା ଆବଶ୍ୟକତା ରହିଛି। ଯେହେତୁ ପାହାଡିଆ ପାଣି ଆସୁଛି, ସେ ସମୟରେ ସତର୍କତା ଅବଲମ୍ବନ କରିବା ଦରକାର, ପାଣି ଭିତରକୁ ନ ଯିବା ଦରକାର। ସେମାନେ ଯେତେବେଳେ
ଅଚାନକ ମାଡ଼ି ଆସିଲା ପାଣି ଏବଂ କେହି କିଛି ବୁଝିବା ପୂର୍ବରୁ ହିଁ ଭସାଇ ନେଲା ୫ ଜଣଙ୍କୁ ଏବଂ ତା ଭିତରୁ ୨ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଏବେ ବି ନିଖୋଜ ଥିବା ଇଏ ଜଣାପଡ଼ିଛି, ୨ ଜଣଙ୍କୁ ଉଦ୍ଧାର ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।